ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଷ୍ଟଡି ହାର୍ଡ଼ରେ। ତ ସାଙ୍ଗମାନେ, ଆଜି ମଧ୍ୟ ଆମେ ଡିସ୍କସ୍ କରିବା ମ୍ୟାଥର କେତେଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଦୁଇଟା ମକ୍ ଟେଷ୍ଟ ଦେଇଦେଇଛି, ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 3। ଆଉ ଚାଲନ୍ତୁ, ଯେଉଁଗୁଡ଼ା କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଏବଂ ଯେଉଁଗୁଡ଼ାକୁ ଏକ୍ଜାମ୍ରେ ଆସିପାରେ ସମ୍ଭାବିତ କୋଶ୍ଚିନ୍ ଗୁଡ଼ାକ, ସେ ବିଷୟରେ ଡିସ୍କସ୍ କରିବା। ଆଉ ମୁଁ ପୁଣି ଆପଣମାନଙ୍କୁ କହୁଛି, ଏଇ କୋଶ୍ଚିନ୍ ଗୁଡ଼ାକ ସର୍ଟକଟ୍ ଫର୍ମୁଲାରେ କରିବା, ଯେପରିକି ଆପଣଙ୍କର ଏକ୍ଜାମ୍ ଗୁଡ଼ାକରେ ଯେମିତିକି ଆପଣଙ୍କ କ'ଣ ହୁଏ ନା, ମ୍ୟାଥରେ ଆପଣଙ୍କୁ ଟାଇମ୍ ବଞ୍ଚାଇବା ପାଇଁ ଆପଣଙ୍କୁ ସର୍ଟକଟ୍ ପଦ୍ଧତି ବହୁତ ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆମେ ସେଇ କ୍ଲାସ୍ 8 9 ପିଲା ନୁହଁ ଯେଉଁଟାକି ଲଙ୍ଗ୍ ପ୍ରୋସେସ୍ରେ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଗେଇ ଯିବ। ଦେଖନ୍ତୁ, ଆଜିର ପ୍ରଥମ question: What is the smallest number which when divide by 8, 9 and 10 leaves remainder 1 in each case? ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କୋଶ୍ଚିନ୍ କହୁଛି, ମନେକର ଗୋଟିଏ ସଂଖ୍ୟା ଅଛି। ଦେଖନ୍ତୁ, ଭାବି ନିଅନ୍ତୁ କି ଗୋଟିଏ ସଂଖ୍ୟା ଅଛି, ଆଉ ଏଇ ସଂଖ୍ୟାକୁ ନା ଯଦି ଆମେ 8 ସହିତ ହରଣ କରିବା କିମ୍ବା କ'ଣ କହୁଛି 9 ସହିତ ହରଣ କରିବା କିମ୍ବା 10 ସହିତ ହରଣ କରିବା, ସେ ଏକା ଗୋଟିଏ ସଂଖ୍ୟାକୁ 8 ସହିତ, 9 ସହିତ କିମ୍ବା 10 ସହିତ ହରଣ କଲେ ତା'ର ଭାଗଫଳ କେତେ ମିଳୁଛି ଆମକୁ ନା 1 ମିଳିବ। ସେ ସଂଖ୍ୟାଟା କେତେ? ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଟାଇପ୍ର କୋଶ୍ଚିନ୍ ଆସେନା, ତାହେଲେ ଦେଖନ୍ତୁ ମୁଁ କେମିତି ଆପଣଙ୍କୁ କରୁଛି, ସଲ୍ଭ କରିବା ପଦ୍ଧତି ବତାଉଛି। ଆପଣ ପ୍ରଥମେ କ'ଣ କରିନେବା, ଯେତେଟି ସଂଖ୍ୟା ଅଛି, କେତୋଟି ନା ତିନୋଟି, 8, 9 ଏବଂ 10, ୟାରୁ କ'ଣ କରିବା ନା ଏଲସିଏମ୍ ବାହାର କରିବା। ଏଲସିଏମ୍ ବାହାର କରିବାଟା କେମିତି କରିବା ଦେଖନ୍ତୁ। ଠିକ୍ ଅଛି, ମୁଁ ଲଙ୍ଗ୍ ପ୍ରୋସେସ୍ରେ କହିଦେଉଛି ଆପଣଙ୍କୁ। 2 ଚଉ 8, 9 କେ 9, 2 ପଞ୍ଚା 10। ଦେଖନ୍ତୁ, ଆପଣଙ୍କୁ ଏଲସିଏମ୍ ମିଳିସାରିଛି ନା କେତେ ନା 2 ଚାରିକେ କେତେ? 8। 8 ପଞ୍ଚା କେତେ? 40। ଆଉ 40 ନୂଆ କେତେ ନା 360। ଠିକ୍ ଅଛି, ମୁଁ ଗୋଟେ ଥର ଲେଖିଦେଉଛି 360। ଆଉ 360 ଆପଣଙ୍କର ଆନ୍ସର୍ ନୁହେଁ ସାଙ୍ଗମାନେ। ଆମକୁ ଭାଗଫଳ କେତେ ମିଳୁଛି ନା 1 ମିଳୁଛି। ତ ସେ ଭାଗଫଳକୁ କ'ଣ କରିବା ନା ଏ 360 ସହିତ ଯୋଗ କରିଦେବା, ଯାହାଦ୍ୱାରା ଆମକୁ କେତେ ମିଳିଲା? 361 ମିଳିଗଲା। ଏହା ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ବିରେ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ମୁଁ ପଢ଼ାଇବା ଶୈଳୀ ଭଲ ଲାଗୁଛି, ଦୟାକରି ଆପଣ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Move on to question number 2. Question number 2 କ'ଣ କହୁଛି? In a class there are 450 student. ମନେ ରଖନ୍ତୁ, କୋଶ୍ଚିନ୍କୁ ଆମେ ସର୍ବପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କହୁଛି? ଭାବି ନିଅନ୍ତୁ କି ଏଇଟା ଗୋଟିଏ ସ୍କୁଲ। ହଁ, ମୋ ଡ୍ରଇଂ ଟିକେ ସେତେ ଖାସ୍ ହୁଏନି। ଆଉ ଏଇ ସ୍କୁଲରେ ନା 450 ଜଣ କ'ଣ ଅଛନ୍ତି ନା ଛାତ୍ର ଅଛନ୍ତି। ଦେଖନ୍ତୁ, ମୁଁ ଛାତ୍ର କହୁଛି, ଛାତ୍ର ବଏଜ୍ ବି ହେଇପାରନ୍ତି, ଛାତ୍ର ଗର୍ଲସ ବି ହେଇପାରନ୍ତି। ସେ ମଧ୍ୟରୁ ନା କ'ଣ କହିଛି ନା 5:4 ବଏଜ୍ ଆଣ୍ଡ ଗର୍ଲସର ରେସିଓ। ତ ବଏଜ୍ର ରେସିଓ 5 ଏବଂ ଗର୍ଲସର ରେସିଓ 4। ଦେଖନ୍ତୁ ନା, the ratio between boys and girls, that means ବଏଜ୍ର ratio ହେଉଛି ଆପଣଙ୍କର 5 ଆଉ ଗର୍ଲସର ରେସିଓ ହେଉଛି କେତେ ନା 4। ଏଠି ମୁଁ ଗର୍ଲସ ଲେଖିଦେଉଛି। ତ ଆପଣମାନଙ୍କୁ କହୁଛି କୋଶ୍ଚିନ୍ ଯେ ଏ ମଧ୍ୟରୁ ନା total number of boys in the school, ମାନେ ଏ ମଧ୍ୟରୁ ବଏଜ୍ କେତେ ଜଣ ଆମକୁ ଜାଣିବାର ଅଛି। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଯେତେ ବି ଆସିବ, ପ୍ରଥମେ କ'ଣ କରିବେ? ଆପଣଙ୍କର ବଏଜ୍ କେତେ ୟୁନିଟ୍ ଦେଇଛି ନା 5 ୟୁନିଟ୍ ଦେଉଛି। ଗର୍ଲସ କେତେ ନା 4 ୟୁନିଟ୍। ତ 5 4କୁ କେତେ ନା 9 ୟୁନିଟ୍। ପ୍ରଥମେ କ'ଣ କରିଦେବେ? ରେସିଓ ଦୁଇଟାକୁ ଯୋଗ କରିଦେବେ। That means ଆପଣଙ୍କୁ କେତେ ମିଳିଲା ନା 9 ୟୁନିଟ୍ ମିଳିଲା। ଆଉ 9 ୟୁନିଟ୍କୁ କେତେ ଦେଇଛି ନା 450 ଜଣ ଛାତ୍ର। ତ 1 ୟୁନିଟ୍କୁ କେତେ? 1 ୟୁନିଟ୍କୁ 450 ବାୟ 9, that means 50, 50ଟି। ଯଦି 1 ୟୁନିଟ୍କୁ 50 ଦେଇଛି, ତାହେଲେ ଟୋଟାଲ୍ ବଏଜ୍ର ରେସିଓ କେତେ? 5। ତ 5 ୟୁନିଟ୍କୁ କେତେ ନା 50 ପଞ୍ଚା 250 ହେବ ବଏଜ୍। ଆଉ ଗର୍ଲସ କେତେ ୟୁନିଟ୍ ନା 4 ୟୁନିଟ୍। ତ 4 ଗୁଣନ 50, 200 ଜଣ ହେଉଛି ଗର୍ଲସ। ଦେଖନ୍ତୁ, କେତେ ସିମ୍ପଲ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ବାହାର କଲେ। ଆଉ ଏ ଦୁଇଟାକୁ ମିଶାଇ ଦେଲେ କେତେ ନା 450 ଜଣ ଛାତ୍ର, ଯେଉଁଟାକି ଆପଣଙ୍କର ଅଲରେଡ଼ି କୋଶ୍ଚିନ୍ରେ ଦେଇସାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବଏଜ୍ ପଚାରୁଛି ନା ବଏଜ୍, ତ ବଏଜ୍ ହେବ 250 ଜଣ, କାରଣ ତାର 5 ୟୁନିଟ୍ ବୋଲି ସେ ଅଲରେଡ଼ି କୋଶ୍ଚିନ୍ରେ ଦେଇସାରିଛି। Move on to question number 3. Question number 3 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 କହୁଛି, what will be the remainder when 31, 32 and 33 is divisible by 5? ଆରେ, ଏଇଟା ତ ବହୁତ ବଢ଼ିଆ କୋଶ୍ଚିନ୍ଟି। କ୍ୱେଶ୍ଚିନ୍ କହୁଛି, ଯଦି ଆମେ 31, 32 ଏବଂ 33 ଏ ତିନୋଟିର ଗୁଣଫଳକୁ ଯଦି 5ରେ କ'ଣ କରିବା, ଡିଭିଜିବୁଲ୍ ବା ହରଣ କରିବା, ତାହେଲେ ଆମକୁ ରିମାଇଣ୍ଡର ବା ଭାଗଫଳ, ସରି, ଭାଗଶେଷ କେତେ ମିଳିବ ବୋଲି କହୁଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ରେ ନା ଆପଣ 31 into 32 into 33 ଯଦି ଗୁଣନ କରିବେ, ଆପଣଙ୍କୁ ବହୁତ ସମୟ ଲାଗିଯିବ। ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ ବତାଉଛି। କ'ଣ କରିବେ? ପ୍ରଥମେ 31କୁ 5ରେ ହରଣ କରିଦେବେ। ଦେଖନ୍ତୁ, 31କୁ 5ରେ ହରଣ କଲେ ଆମକୁ କେତେ ମିଳୁଛି ନା 6 ମିଳେ। କିନ୍ତୁ ଭାଗଶେଷ ଆମକୁ ଦରକାର। ଭାଗଶେଷ କେତେ ନା 1। ଠିକ୍ ଅଛି, ଏଠି 1 ଲେଖିଦେଉଛି ମୁଁ। ସେମିତି 32କୁ ଯଦି 5ରେ ହରଣ କରିବା, ସେଇ ସେମ୍ 5ରେ, କାରଣ 5 ଦିଆଯାଇଛି, ଆମକୁ ଭାଗଶେଷ କେତେ ମିଳିବ ନା 5 ଛକ 30, 2 ମିଳିଲା ଭାଗଶେଷ। ସେମିତି 33କୁ ଯଦି ମୁଁ 5ରେ ହରଣ କରିବି, କେତେ ମିଳିବ ନା 3 ମିଳିବ ଭାଗଶେଷ। ଆଉ ଯେତେ ବି ଭାଗଶେଷ ଦିଆଯାଇଛି, ତାକୁ ଗୁଣନ କରିଦେବା, 1 into 2 into 3, ଆଉ 5ରେ ତାକୁ ହରଣ କରିଦେବା। ତ 1 ଦୁଣେ 2, ତିରିକେ 6, 6 ବାଇ 5। ଆଉ 6କୁ 5ରେ ହରଣ କଲେ କେତେ ନା 5 1 5, 1 ଭାଗଶେଷ ବଳକିଲା। ତ 1 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଆପଣ ନିଜେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, 31 into 32 into 33 ପୁରା ସମ୍ପୂର୍ଣ୍ଣ ଭାବରେ ଗୁଣନ କରନ୍ତୁ, ତାପରେ 5ରେ ହରଣ କରନ୍ତୁ, ଦେଖିବେ ନିଶ୍ଚୟ ଭାବେ 1 ହିଁ ଭାଗଶେଷରେ ରହିବ। Move on to question number 4. Question number 4, Akshay monthly income is Rs 9600. ତ ମନେ ରଖନ୍ତୁ, ଏଠି ଜଣେ ଭାଇ ଅଛନ୍ତି, ୟାଙ୍କର ନାଁ ଅକ୍ଷୟ। ଇଏ ଅକ୍ଷୟଙ୍କର ନାଁ କ'ଣ ନା ସେ କୌଣସି କାମ କରନ୍ତି, ଯାହାଦ୍ୱାରାକୁ ତାଙ୍କୁ ମନ୍ଥଲି ଇନକମ୍ କେତେ ନା 9600 ଟଙ୍କା ତାଙ୍କୁ ପ୍ରତି ମାସରେ ଇଏ ଇନକମ୍ କରନ୍ତି। ତ ୟାଙ୍କର ଇନକମ୍ ହେଉଛି 9600 ଟଙ୍କା। ଆଉ ପୁଣି କ'ଣ କହୁଛି? ପୁଣି କୋଶ୍ଚିନ୍ କହୁଛି, his monthly expenditure is 60%. ତ ଏକ୍ସପେଣ୍ଡିଚର୍ ମାନେ ଖର୍ଚ୍ଚ। ମନେ ରଖନ୍ତୁ, ଏକ୍ସପେଣ୍ଡିଚର୍ ମାନେ ହେଲା କ'ଣ ନା ଖର୍ଚ୍ଚ। ତ ମନ୍ଥଲି ସେ କେତେ ପରସେଣ୍ଟ ଖର୍ଚ୍ଚ କରନ୍ତି ନା 60% ଖର୍ଚ୍ଚ କରନ୍ତି। 60% ଖର୍ଚ୍ଚ କରନ୍ତି ମାନେ ଟୋଟାଲ୍ କେତେ? 100%। 100%ରୁ ସେ କେତେ ପରସେଣ୍ଟ ଖର୍ଚ୍ଚ କରନ୍ତି ନା 60% ଖର୍ଚ୍ଚ କରନ୍ତି। That means ସେ 40% ଟଙ୍କା କ'ଣ କରନ୍ତି ନା ସେଭ୍ କରନ୍ତି। ଆରେ, ଆପଣ ଟିକେ ଭଲ ଭାବେ ବୁଝନ୍ତୁ। ଧରନ୍ତୁ ଆପଣ ତ 100% ହିଁ ଇନକମ୍ କରିଥାନ୍ତୁ, ଯେତେ ବି ଟଙ୍କା ଆପଣ ଇନକମ୍ କଲେ ବି 100% ଏକା ଆପଣ ଇନକମ୍ କରିବେ। ତ 100%ରୁ ଆପଣ 60% ଯଦି ଖର୍ଚ୍ଚ କରିଦେବେ, ତାହେଲେ ସେଭିଂ କେତେ ପରସେଣ୍ଟ କରୁଛନ୍ତି ନା ସେଭିଂ 40% କରୁଛନ୍ତି। 40% କେତେରେ ସେଭିଂ କରୁଛନ୍ତି ନା 9600 ଟଙ୍କାରେ, କାରଣ ଆପଣ ତ 9600 ଟଙ୍କା ହିଁ କମାଉଛନ୍ତି। ତ 40%ର into 9600, that means ଏଟା ହେଲା 40 by 100 into 9600। ଦୁଇଟା ଜିରୋକୁ ଦୁଇଟା ଜିରୋ ଗଲା। ତାହେଲେ ଠିକ୍ସେ ବୁଝନ୍ତୁ କୋଶ୍ଚିନ୍କୁ। ତାହେଲେ ଆନ୍ସର୍ କେତେ ହେବ ନା 40 ଇଣ୍ଟୁ 96। ଦେଖନ୍ତୁ, କରିବା 40 ଇଣ୍ଟୁ 96। 6 0 କେ 0, 6 ଚାଉ 24, 9 0 0, 9 ଚାଉ 36। That means 0483, that means 3840। ଆଉ ଅପସନ୍ ନମ୍ବର କେଉଁଟା ନା ଏ ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣ ଶିଖି ସାରିଛନ୍ତି। Move on to question number 5. Question number 5 କ'ଣ କହୁଛି? Find the average of first 50 natural number. ବଢ଼ିଆ କୋଶ୍ଚିନ୍ଟେ। ଏ ଟାଇପ୍ର କୋଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ଆଉ ଆପଣମାନଙ୍କୁ ଯେତେ ଇଜି ଲାଗୁଛି ନା, ଯଦି ଆପଣ ଠିକ୍ ଟିକେ ଏହାର ବେସିକ୍ କ୍ଲିୟର୍ ହେଇନଥିବେ ନା, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇପାରେ। କୋଶ୍ଚିନ୍ କହୁଛି, find the average of first 50 natural number. ଆପଣମାନେ ଜାଣିଛନ୍ତି ନ୍ୟାଚୁରାଲ୍ ନମ୍ବର କ'ଣ? ଗଣନ ସଂଖ୍ୟା। ଏ ଯେଉଁ ନ୍ୟାଚୁରାଲ୍ ନମ୍ବର 1ରୁ ନେଇକି କେଉଁ ପର୍ଯ୍ୟନ୍ତ ନା ଇନଫିନିଟିଭ୍, ୟାନି କି ଅସଂଖ୍ୟ ପର୍ଯ୍ୟନ୍ତ ଇଏ ଯିବ। ତ ସବୁଠାରୁ ଛୋଟ ଗଣନ ସଂଖ୍ୟା କେତେ ନା 1। ତ କୋଶ୍ଚିନ୍ କହନ୍ତି average of first 50 natural number. ଆଚ୍ଛା, ପ୍ରଥମ ଆପଣ ଯଦି ଠିକ୍ସେ ଦେଖିବେ, ପ୍ରଥମ 50ଟି ନ୍ୟାଚୁରାଲ୍ ନମ୍ବର କ'ଣ ନା 1ରୁ 50 ପର୍ଯ୍ୟନ୍ତ ଯିବ, ଠିକ୍ ଅଛି ନା? ତ ପ୍ରଥମେ 50ଟି ସଂଖ୍ୟାର ଆମକୁ କ'ଣ କରିବାକୁ ପଡ଼ିବ ନା ଯୋଗଫଳ ବାହାର କରିବାକୁ ପଡ଼ିବ। ପ୍ରଥମ 50ଟି ସଂଖ୍ୟାର ଯୋଗଫଳ ମାନେ କ'ଣ ନା ଏହାର ସୂତ୍ର ଅଛି, ଆପଣମାନେ ଜାଣିସାରିଥିବେ। କ'ଣ ସେଇଟା ନା n into n plus 1 by 2। That means କ'ଣ ନା ଏନ୍ କହିଲେ ଆପଣଙ୍କର 50, ଆଉ ଏନ୍ କହିଲେ 50 plus 1 by 2, that means 50 into 51 by 2। ଆଉ ଯାହାକୁ ମୁଁ 2ରେ କାଟିଲେ 25, that means 25 ଏକ 25, 25 ପଞ୍ଚା 100 କେତେ? 25 ପଞ୍ଚା 125 ଆଉ 2 127। ତ ଆପଣଙ୍କୁ କେତେ ମିଳିଲା? 25 କେ 25 ନା, ଆଉ 1275 ମିଳିଲା। କିନ୍ତୁ 1275 ସାଙ୍ଗମାନେ ୟାର ସଠିକ୍ ଆନ୍ସର୍ ନୁହଁ। ଆପଣଙ୍କୁ ଏଭରେଜ୍ ପୁଣି ବାହାର କରିବାର ଅଛି ନା। ଏଭରେଜ୍ କେମିତି ବାହାର କରିବା ନା, ଡେଫିନେଟଲି ବହୁତ ଇଜି। ଆପଣଙ୍କୁ ସଂଖ୍ୟା କେତେ ମିଳିଛି ନା, ପ୍ରଥମ 50ଟି ସଂଖ୍ୟାର ଯୋଗଫଳ ମିଳିଛି ଆପଣଙ୍କୁ 1275 ବାଏ ତାର ଏଭରେଜ୍ ବାହାର କରିବାକୁ ଗଲେ କେତୋଟି ସଂଖ୍ୟା ଆପଣଙ୍କୁ ଦେଇଛି ନା 50ଟି। ତ 50ଟି ସଂଖ୍ୟା ଯେଉଁ ସଂଖ୍ୟା ଅଛି ସେଟାକୁ ହରଣ କରିଦେବା। ତ ଚାଲନ୍ତୁ କାଟିବା। 1275କୁ ଆପଣଙ୍କର 50ରେ ହରଣ କଲେ କେତେ ନା 50 ଦୁଣେକେ 100। ତ କେତେ ବଲଗିଲା ନା 27 ଆସିବ ଏଠି। ତାପରେ ପୁଣି 5, 50 ପଞ୍ଚାକେ 250। ତ ଏଠି 25 25 ଆସିବ ନା, ଏଠୁ ପଏଣ୍ଟ ଦେଲେ 0 ଆସିବ। ତ 50 ପଞ୍ଚା, ତ 25.5 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଲରେଡ଼ି ଦିଆଯାଇଛି। ଦେଖନ୍ତୁ, ଏ କୋଶ୍ଚିନ୍କୁ ଆପଣମାନେ ଯଦି ଟିକେ ଡାଉଟ୍ରେ ଅଛନ୍ତି, ମୁଁ ବୁଝେଇ ଦେଉଛି। ପ୍ରଥମେ ମୁଁ କ'ଣ କଲି? ପ୍ରଥମ 50ଟି ସଂଖ୍ୟାକୁ ନେଇଛି ଆଉ ତା'ର ଯୋଗଫଳ ବାହାର କରିଛି। ତ ତା'ର ସୂତ୍ର ହେଲା n into n plus 1 by 2, ଯାହାକି ମୋତେ କେତେ ମିଳିଲା ନା 1275 ମୋତେ ମିଳିଛି। ଆଉ ତାପରେ ମୁଁ କ'ଣ କରିଛି ନା ଏଭରେଜ୍ ବାହାର କରିଛି। ଏଭରେଜ୍ କେତେରେ ମୁଁ ହରଣ କରିଛି? 50ରେ। କେଉଁଥିପାଇଁ ନା 50ଟି ନମ୍ବର ଦେଇଛି, ସେଥିପାଇଁ 50ରେ ହରଣ କରିଛି, ଦ୍ୱାରା କି ମୋତେ ଆନ୍ସର୍ ମିଳିଛି 25.5, ଯେଉଁଟାକି ଅପସନ୍ ନମ୍ବର ସିରେ ଆପଣଙ୍କର ଦେଇସାରିଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ବହୁତ ବଢ଼ିଆ କୋଶ୍ଚିନ୍ଟି। ପ୍ରାୟତଃ ଆପଣମାନଙ୍କର SSC GD, RI, ଅମିନ ଭଳି ଏକ୍ଜାମ୍ ଗୁଡ଼ିକରେ ଏଗୁଡ଼ିକ କୋଶ୍ଚିନ୍ ଆସେ HCF ଏଲସିଏମ୍ର। ଆଉ କୋଶ୍ଚିନ୍କୁ ଦେଖିଲେ ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ଟିକେ ଡରିଯାଆନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କୋଶ୍ଚିନ୍ର ଲେନ୍ଦିକୁ ଦେଖି ଡରନ୍ତୁନି। ଏ ଟାଇପ୍ର କୋଶ୍ଚିନ୍ ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣ ଦେଖିଲେ ଉଡ଼େଇ ଦେବେ, ଏତେ ମୁଁ କନଫିଡେନ୍ସ ଦେଉଛି ଆପଣଙ୍କୁ। କୋଶ୍ଚିନ୍ କହୁଛି, six bell automatic ring at interval of 12, 9, 6, 8, 3 and 10 minute respectively. ମନେ କରନ୍ତୁ କି ଆମ ପାଖରେ ଛଅଟି ବେଲ୍ ଅଛି, ଠିକ୍ ଅଛି। ଆମେ ଛଅଟା ବେଲ୍କୁ କ'ଣ କରିବା? ଏଠି ଡ୍ର କରିଦେବା। ଆଉ ପୁଣି କ'ଣ କହୁଛି ନା, ଏ ପ୍ରଥମ ବେଲ୍ଟା ପ୍ରତି 12 ମିନିଟ୍ରେ ଥରେ ରିଙ୍ଗ ହୁଏ। ଦ୍ୱିତୀୟଟା ପ୍ରତି 9 ମିନିଟ୍ରେ ଇଏ ଥରେ ରିଙ୍ଗ ହୁଏ। ତୃତୀୟଟା ପ୍ରତି 6 ମିନିଟ୍ରେ, ଚତୁର୍ଥଟା ପ୍ରତି 8 ମିନିଟ୍ରେ, ପଞ୍ଚମ ପ୍ରତି 3 ମିନିଟ୍ରେ ଏବଂ ଶେଷଟା ଯେଉଁଟା ପ୍ରତି 10 ମିନିଟ୍ରେ ଇଏ ରିଙ୍ଗ ହୁଏ। ପୁଣି କହୁଛି, how many times will they ring together in 12 hours from the start? Question କହୁଛି, ପ୍ରତି 12 ଘଣ୍ଟାରେ ଏମାନେ କ'ଣ କରନ୍ତି ନା କେତେ ଥର ଏମାନେ ସମସ୍ତେ ମିଶି କେତେ ଘଣ୍ଟାରେ ଥରେ କ'ଣ କରିବେ ନା ସମସ୍ତେ ମିଶି ରିଙ୍ଗ ହେବେ। ମାନେ 6ଟା ଘଣ୍ଟା ଏମିତି କେଉଁ ଟାଇମ୍ ଅଛି, ଏମିତି କେତେ ଘଣ୍ଟା ପରେ ସେମାନେ ଏକାଥରକେ ସମସ୍ତେ ବାଡ଼େଇ ହେବେ ବୋଲିକି କହୁଛି। ଠିକ୍ ଅଛି। ଏ ଟାଇପ୍ର କୋଶ୍ଚିନ୍ ଯଦି ଆସିଛି, ଆପଣମାନେ ନା ସବୁଠୁ ସିମ୍ପଲ୍ LCM କରିଦେବେ। କାହାର LCM କରିବେ ନା ଯେଉଁ ଆପଣଙ୍କୁ ଡାଟା ଦେଇଛି, ଯେଉଁ ମିନିଟ୍ କିମ୍ବା ଘଣ୍ଟା ଦେଇଛି ତାର। ଠିକ୍ ଅଛି, ଦେଖନ୍ତୁ, ସଲ୍ଭ କରିବା ଚାଲନ୍ତୁ। ଏଠି କ'ଣ ଦେଇଛି? 12 minute, 9, 6, 8, 3, 10। ଏତେ ବଡ଼ ନମ୍ବର ନା, ସେଥିପାଇଁ ୟାର ଲଙ୍ଗ୍ ପ୍ରୋସେସ୍ରେ ହିଁ LCM ବାହାର କରିବାକୁ ପଡ଼ିବ। ମନେକର ଆମେ କେଉଁଟା ନେବା ନା, ଠିକ୍ ଅଛି, ଆମେ 4ରେ ନେଇଯିବା। 4 ତିରିକେ 12, 9, 6କୁ 6, 4 ଦୁଣେ 8, 3କି 3, 10କୁ 10 ରଖିଦେବା। ପୁଣି 3ରେ ନେବା। 3 1 3, 3 ତିରି 9, 3 ଦୁଣେ 6, 2କୁ 2, 3 1 3, ପୁଣି 10କୁ 10। ଠିକ୍ ଅଛି, ଏ ନମ୍ବରକୁ ଏଠି ମୁଁ ଲେଖିଦେଉଛି, ରଖନ୍ତୁ, ଟିକେ ସର୍ଟ ହେଇଯାଉଛି ନା, ସେଥିପାଇଁ। 1 3 2 2 1 ଏବଂ 10 ନା। ଠିକ୍ ଅଛି, ଏବେ 2ରେ ନେବା। 1କୁ 1, 3କୁ 3 ସେମ୍, 1 1 1 ଆଉ 2 ପଞ୍ଚା 10। ତ ଆପଣଙ୍କର କେତେ ମିଳିଲା? 4, 4 ତିରିକେ 12, 12 ଦୁଣେ 24, 24 ପଞ୍ଚା 120, 120 ତିରି 360। That means 360 କ'ଣ ମିଳିଲା ନା ମିନିଟ୍। ଆଉ ଏକ ଘଣ୍ଟାକୁ କେତେ ନା 60 ମିନିଟ୍। ତ 360 ମିନିଟ୍ ମାନେ କେତେ ନା 6 ଘଣ୍ଟା ନା, ଆପଣଙ୍କ 6 ଆୱାର। ଆଉ 6 ଆୱାର ମାନେ ଏହାର ସଠିକ୍ ଅଂଶ କ'ଣ? ଏ, ଅପସନ୍ ନମ୍ବର ଏ। ମାନେ ପ୍ରତି 6 ଘଣ୍ଟାରେ ଥରେ ଏମାନେ କ'ଣ କରିବେ? ଏକାଥରକେ ସବୁ ରିଙ୍ଗ ହେବେ। Move on to question number 7, ଯେଉଁଟାକି ଆପଣ ବୁଝି ସାରିଥିବେ question number 6। Question number 7, a table is bought for ₹1500 and sold at a gain of 8%. Find its selling price. ବହୁତ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କହୁଛି, ଜଣେ ବ୍ୟକ୍ତି ଅଛନ୍ତି, ମନେକର ଇଏ ହେଉଛନ୍ତି ଜଣେ ବ୍ୟକ୍ତି। ଏ ଭାଇ କ'ଣ କରିଛନ୍ତି ନା ଗୋଟେ ଟେବଲ୍କୁ, ଏ ଟେବୁଲକୁ ନା ସେ କ'ଣ କରିଛନ୍ତି ନା ବଟ୍, ମାନେ ସେ କିଣିଛନ୍ତି। ତାଙ୍କର କଷ୍ଟ ପ୍ରାଇସ୍ କେତେ ନା 1500 ଟଙ୍କାରେ ଇଏ ଟେବୁଲକୁ ଇଏ କିଣିଛନ୍ତି। ଠିକ୍ ଅଛି। And sold at a gain of 8%. ପୁଣି ତାଙ୍କର କ'ଣ ମନ ହେଲା ଯେ ତାଙ୍କର ମୁଡ଼୍ କ'ଣ ହେଲା ନା ଟିକେ ଚେଞ୍ଜ ହେଇଗଲା, ଯାହାଦ୍ୱାରା କି ସେଇ ସେମ୍ ଟେବୁଲକୁ, ଏ ଟେବୁଲକୁ ସେ ବିକ୍ରି କରିଦେଲେ। କିନ୍ତୁ ବିକ୍ରୟ ମୂଲ୍ୟ ଦେଇନି। ସେ କହିଛନ୍ତି ତାଙ୍କୁ, ସେ ଯେତେବେଳେ ବିକ୍ରୟ କରିଛନ୍ତି ନା, ତାଙ୍କୁ ଲାଭ ହେଇଛି, ଗେନ୍ ହେଇଛି। କେତେ ନା 8%। ଆଚ୍ଛା ସାଙ୍ଗମାନେ କହନ୍ତୁ, ଲାଭ ହେଲେ କେତେ ପରସେଣ୍ଟରେ ଲାଭ ହୁଏ? 100%ରେ ଲାଭ ହୁଏ। ଯଦି କ୍ଷତି ହେଲେ ବି ମଧ୍ୟ କେତେ ପରସେଣ୍ଟରେ କ୍ଷତି ହୁଏ? 100%ରେ କ୍ଷତି ହେଉଛି। That means ଆପଣ କହିପାରିବେ ଯେ 100%ରେ ଆପଣଙ୍କର 8% କ'ଣ ହେଇଛି ନା ଲାଭ ହେଇଛି। That means 108%। ଆମକୁ କ'ଣ ବାହାର କରିବାର ଅଛି? ଫାଇଣ୍ଡ it's selling point. ତ SP ବାହାର କରିବା ଅଛି ନା, selling point, sorry, selling price. ଆଉ ଏସ୍ପିର ସୂତ୍ର କ'ଣ? ଆପଣ ବହୁତ ଇଜି। କ'ଣ? 100% କରନ୍ତୁ ପ୍ଲସ୍ ଗେନ୍ ପରସେଣ୍ଟ। କେଉଁଥିପାଇଁ ଗେନ୍ ପରସେଣ୍ଟ ନା ଏଠି ଲାଭ ହେଇଛି। Gain percent by 100 into କେତେ ନା CP କରିଦେବା। ଠିକ୍ ଅଛି। 100% ପ୍ଲସ୍ ଗେନ୍ ପରସେଣ୍ଟ, ଯେଉଁଟାକି ମୁଁ ବାହାର କରି ସାରିଛି କେତେ? 108%। 108% ବାଇ କେତେ ନା 100 ଇଣ୍ଟୁ କେତେ ନା CP। CP କେତେ ଆପଣଙ୍କର? 1500। ତ ଏବେ ଆପଣଙ୍କର ଆନ୍ସର୍ ବାହାରିଯିବ। ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା। ଆଉ 15 ଇଣ୍ଟୁ 108 କେତେ? ତ 15 ଇଣ୍ଟୁ 108, ଦେଖନ୍ତୁ, ମୁଁ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ଶିଖାଉଛି ଗୁଣନ କେମିତି କରିବେ। 100 ପ୍ଲସ୍ 8, 108 ନା, ଇଣ୍ଟୁ 1500। 15ରେ 100କୁ ଗୁଣନ କଲେ କେତେ ନା 1500। ଆଉ 15 ଅଷ୍ଟା କେତେ ନା 120। ତ 1500 ଆଉ 100 1600, ଆଉ ଇଏ 20, 1620, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ କେତେ ସ୍ପିଡ଼ରେ ଆମେ ଏହାର ସଠିକ୍ ଆନ୍ସର୍ ବାହାର କରିଛୁ। ମୋତେ ଲାଗୁଛି ଆପଣମାନେ ବୁଝିସାରିଥିବେ ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍। 8 ଦେଖନ୍ତୁ, if Karan travels at a speed of 16 kilometer per hour and cover a distance in 9 hour. ତ କରଣ ବୋଲି ଜଣେ ଭାଇ ଅଛନ୍ତି, ମନେ ରଖନ୍ତୁ କି ସେ, ମନେ କରନ୍ତୁ ସିଏ ଜଣେ ବାଇକ୍ ରାଇଡ଼ର। ସେ ନା speed of 60 kilometer per hour, ସେ 60 କିଲୋମିଟର ପ୍ରତି ଘଣ୍ଟାରେ ସେ ଗାଡ଼ି ଚଲାଉଛି ଏବଂ cover a distance in 9 hour, ଏବଂ ସେ ଡିଷ୍ଟାନ୍ସକୁ ମାନେ ଯିବା ପାଇଁ ତାକୁ କେତେ ସମୟ ଲାଗେ ନା 9 ଆୱାର ଲାଗୁଛି। ଠିକ୍ ଅଛି। How much time will he take to travel the same distance of 19 kilometer per hour? ସେ ଯଦି 90 କିଲୋମିଟର ପର୍ ଆୱାରରେ ଯାଏ, ଦେଖନ୍ତୁ, ବର୍ତ୍ତମାନ ସେ 60 କିଲୋମିଟର ପର୍ ଆୱାରରେ ଯାଉଛି ଯେ ତାକୁ 9 ଘଣ୍ଟା ସମୟ ଲାଗୁଛି। ଯଦି ସେ 19 କିଲୋମିଟର ପର୍ ଆୱାରରେ ଯାଉଛି, ତ ସେ କେତେ ସମୟ ତାକୁ ଲାଗିବ ବୋଲି ଏଠି କୋଶ୍ଚିନ୍ ପଚାରୁଛି। ସାଙ୍ଗମାନେ, ଆପଣ ଟିକେ ବୁଝନ୍ତୁ ନା, ଯଦି 60 କିଲୋମିଟର ଯିବା ପାଇଁ କରଣକୁ 9 ଘଣ୍ଟା ଲାଗୁଛି, ଏଠି 90 କିଲୋମିଟର, that means ସେ ତା ଗାଡ଼ିକୁ ଆହୁରି ଫାଷ୍ଟ ଚଲାଉଛି। That means ଏଠି ଆପଣଙ୍କର ସମୟ କମିବ ନା ବଢ଼ିବ? ଆମେ ଜାଣିଛୁ ସ୍ପିଡ଼ ଯେତେ ବେଶୀ ହେବ, ଟାଇମ୍ ସେତେ କମି କମିଯିବ। ତ ଆପଣ କେମିତି ବାହାର କରିବେ? ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ଟି, ସଲ୍ଭ କରିବା। ପ୍ରଥମେ ଡିଷ୍ଟାନ୍ସ କେତେ କ୍ଲିୟର ମାନେ କଭର୍ କରୁଛି ତାହା ଜାଣିବା। ଡିଷ୍ଟାନ୍ସର ସୂତ୍ର କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଠିକ୍ ଅଛି। ତାର ସ୍ପିଡ଼ କେତେ ନା 60 କିଲୋମିଟର ପର୍ ଆୱାର। ଟାଇମ୍ କେତେ ଲାଗୁଛି ନା 9 ଘଣ୍ଟା ଲାଗୁଛି। That means ସେ କେତେ ଦୂର ଯାଉଛି ନା 9, 60 ଇଣ୍ଟୁ 9, 540 କିଲୋମିଟର ସେ ଯାଉଛି। ଆଚ୍ଛା, ଠିକ୍ ଅଛି। ସେ 540 କିଲୋମିଟର ତ ଯାଉଛି, ଏବେ ଟାଇମ୍ ତାକୁ ଦରକାର। ଏଠି ଟାଇମ୍ ପଚାରୁଛି ନା, ହାଉ ମଚ୍ ଟାଇମ୍। ଆଚ୍ଛା, ଟାଇମ୍ର ସୂତ୍ର କ'ଣ? Distance bye speed. ଠିକ୍ ଅଛି। ଟୋଟାଲ୍ ଡିଷ୍ଟାନ୍ସ କେତେ? 540 କିଲୋମିଟର। ସ୍ପିଡ଼ କେତେ ସ୍ପିଡ଼ରେ ଯାଉଛି ସେ ଦ୍ୱିତୀୟରେ? That means 90 kilometre per hour. ସେ ଗାଡ଼ି ଟିକେ ସ୍ପିଡ଼ ଚଲାଉଛି। ତ କାଟିଲେ କେତେ? ଜିରୋ ଜିରୋ ଗଲା, 54କୁ 9ର କାଟିଲେ 956। That means ତାକୁ 6 ଆୱାର, 6 ଘଣ୍ଟା ସମୟ ଲାଗିବ କରଣକୁ ସେ ସ୍ଥାନକୁ ପହଞ୍ଚିବା ପାଇଁ। ଠିକ୍ ଅଛି। Question number 9। Question number 9 କ'ଣ କହୁଛି? The average of five consecutive number is କେତେ ନା 19।
Find the largest number among these five numbers. ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଯଦି ଆସି, ମୁଁ ଟିକେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଶିଖାଉଛି। ଯଦି କୋଶ୍ଚିନ୍ କହୁଛି ନା ଯେ the average of five consecutive number, ଧରନ୍ତୁ 7 ଦେଇଛି, ମୁଁ ନିଜ ଆଡ଼ୁ କହୁଛି। ଏଭରେଜ୍ ନମ୍ବର ଯଦି ଅଡ଼୍ ନମ୍ବର ଦେଇଛି ନା, ଯେମିତିକି ତିନିଟି ଦେଇଛି, ପାଞ୍ଚଟା ଦେଇଛି, ସାତଟା ଦେଇଛି କି ନଅଟା ଦେଇଛି, ଏମିତି ନମ୍ବର ଯଦି ଦେଇଛି, ତାହେଲେ ଏଭରେଜ୍ ସଦାବେଳେ ମଝିରେ ଥାଏ। କ'ଣ କହୁଛି ନା average of five consecutive number, that means ପାଞ୍ଚୋଟି କନଜିକ୍ୟୁଟିଭ୍ ନମ୍ବର। କନଜିକ୍ୟୁଟିଭ୍ ନମ୍ବର କହିଲେ ଯେମିତିକି 1 2 3 4 5 6 7 8 9 10, ଏମିତି ଲଗାତାର ନମ୍ବର। ଏଭରେଜ୍ ନମ୍ବରଟା ମଝିରେ ଥାଏ। 19, that means 19 ପରେ କେତେ ନା 20, 21। ଏପଟେ କେତେ ଲେଖିବା ନା 18, 17। ଦେଖନ୍ତୁ, କନଜିକ୍ୟୁଟିଭ୍ ନମ୍ବର ବି ହେଲା ପାଞ୍ଚଟି। ଆଉ ଏଭରେଜ୍ କି କେଉଁଠି ଥାଏ? ଏଭରେଜ୍ ମଝିରେ ଥାଏ। That means ଏପଟ ଦୁଇଟା ନମ୍ବର ଲେଖିଦେବେ, ଏପଟ ଦୁଇଟା ନମ୍ବର ଲେଖିଦେବେ, ଆଉ ମଝିର ନମ୍ବର ହେଉଛି ଆପଣଙ୍କର ଏଭରେଜ୍ ନମ୍ବର। କେତେବେଳେ ନା କନଜିକ୍ୟୁଟିଭ୍ ଯେତେବେଳେ ଥିବ ଆଉ ଯେତେବେଳେ କି ଆପଣଙ୍କର ଏଭରେଜ୍ ଦେଇସାରିଥିବ। କୋଶ୍ଚିନ୍ କହୁଛି find the largest number. Largest ଏ ପାଞ୍ଚଟି ମଧ୍ୟରୁ କେଉଁଟା? ଆରେ, ଲାର୍ଜେଷ୍ଟ ବଡ଼ ତ 21, ପୁରା ଦେଖିଲେ ଜଣାପଡ଼ୁଛି। ଆନ୍ସର୍ କେତେ ଇଜି ଥିଲା। ଅପସନ୍ ନମ୍ବର ଡି ହେଉଛି ୟାର ସଠିକ୍ answer. Move on to question number 10, ଯେଉଁଟାକି ଆପଣଙ୍କର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମୁଁ କ୍ଷମା ଚାହେଁ, 20 ହେଇଯାଇଛି। ଆଉ ଆଜିର ଶେଷ କୋଶ୍ଚିନ୍ ମଧ୍ୟ, the number 350 is increase by 20% and decrease by 25%. ଦେଖନ୍ତୁ, ଆମ ପାଖରେ ଗୋଟେ ନମ୍ବର ଅଛି 350। ଏଇ 350କୁ ନା ଆମେ କ'ଣ କଲେ? ଇନକ୍ରିଜ୍ ବାଇ 20%। ୟାର 20% କ'ଣ କରୁଛୁ ନା ଆମେ ବଢ଼େଇ ଦେଇଛୁ। ତ 20% ୟାର ବଢ଼େଇ ଦେଇଛୁ, that means 20 by 100। ଆପଣ ୟାକୁ 20%କୁ 1/5 ମଧ୍ୟ ଲେଖିପାରିବେ, କିଛି ନୂଆ କଥା ନୁହଁ, ସଲ୍ଭ ହେଇଯିବ। Decrease by 25%, decrease by 20%। ଦେଖନ୍ତୁ, ଏ 20/100 ମୁଁ ଯେତେବେଳେ ଲେଖିଲି, ଆପଣ ଟିକେ ବୁଝନ୍ତୁ ନା, କ'ଣ ସତରେ ମୁଁ 20/100 ଲେଖିବାର କଥା? ନା, ଭୁଲ ହେଇଯିବ। ଆପଣ ଏମିତି କେବେ ବି କରିବେନି। ଆପଣ କ'ଣ କରିବେ ନା 20% ତ ମୋର ଲାଭ ହେଉଛି ବା 20% ଇନକ୍ରିଜ୍ ହେଉଛି, କେଉଁଥିରେ ହେଉଛି ନା 100%ରେ ଆପଣଙ୍କର 20% ବଢ଼ୁଛି। That means ମୁଁ ଏଠି ଲେଖିବି 120/100। ଆଉ ଡିକ୍ରିଜ୍ ବାଇ 20%, ସେଇ 100%ରେ ଏକା 25% ସାଙ୍ଗମାନେ ଡିକ୍ରିଜ୍ ହେଉଛି। That means 100ରେ ଯଦି 25 କାଟିଦେବା, ଆପଣଙ୍କର 75% ହେବ। That means 75 by 100। ଠିକ୍ ଅଛି। ଏବେ ଆମେ କ'ଣ କରିବା? 25ରେ କାଟିଲେ 25 ଚଉ 100, 25 ତିରି 75। ଦେଖନ୍ତୁ, 120କୁ ଏବେ ଚାରିରେ ପୁଣି କାଟିଲେ 30 ଭାଗରେ କାଟିଦେବ। ଆଉ ଏ ଜିରୋକୁ ଏ ଜିରୋ ଗଲା, ଏ ଜିରୋକୁ ଏ ଜିରୋ କଟିଗଲା। ତ ଆମକୁ ଆନ୍ସର୍ କେତେ ମିଳିଲା ନା 35। ଏ 35 into 3 into 3, that means 30 ତିରି 90 ଓ 5 ତିରି 15। ଆପଣଙ୍କର କିଛି ମୁଁ ଭୁଲ କରିଦେଲି କି? ଆଚ୍ଛା, ସରି ସରି ସରି, ଏଠି ଗୋଟେ ଥ୍ରୀ ଅଛି ନା। ଆଉ 35 into 9, 35 into 9, that means 9 ପଞ୍ଚା 45, 5 4 ଅଛି, 9 ତିରି 27, 4 31। That means 315 ହେବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।